ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖଡ଼ା ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି ରୁକ୍ମଣୀ ଆଉ ମୋହିନୀ ବସି କଥା ହୁଅନ୍ତି। ମୋହିନୀ ରୁକ୍ମଣୀକୁ ପଚାରନ୍ତି, ତତେ ତୁଷାର କଲ୍ କରିଥିଲା କି? ସେତେବେଳେ ରୁକ୍ମଣୀ କୁହନ୍ତି, ନାଇଁ ଅପା, ସେ ମୋତେ କଲ୍ କରିନାହାନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ଅପା, ସେ ଦୁଇ ଜଣ ଯାକ ଆଜି ମେଡ଼ିକାଲ ଯାଇଛନ୍ତି ଡକ୍ଟର ପାଖରୁ କିଛି ରିପୋର୍ଟ ଆଣିବା ପାଇଁ, ହେଲେ ସେ କାହାକୁ କିଛି ନ କହିକି ଯାଇଛନ୍ତି। ଏକଥା ଶୁଣି ମୋହିନୀ ଟିକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଦୁଇ ଜଣ ଏମିତି କଥା ହେଉଥିବା ସମୟରେ ତୁଷାର ଆଉ ତାରିଣୀ ଆସନ୍ତି। ତୁଷାର ଆଉ ତାରିଣୀକୁ ଦେଖି ଦୁଇ ଜଣ କୁହନ୍ତି, ହେଇ ତ ତୁଷାର ଆଉ ତାରିଣୀ ଆସିଲେଣି। ଦୁଇ ଜଣ ଖୁସି ହେଇକି ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି। ତୁଷାର ଆଉ ତାରିଣୀକୁ ମୋହିନୀ କୁହନ୍ତି, କଣ ହେଲା, ରିପୋର୍ଟ ଠିକ୍ ଆସିଛି ନା? ମୁଁ ଜାଣିଛି ଭଗବାନ ମୋ କଥା ନିଶ୍ଚୟ ରଖିବେ। ଆଉ ଏମିତି କହିକି ସେ ଦୁଇ ଜଣ ଖୁସି ହେଇଯାଆନ୍ତି। ସେତେବେଳେ ରୁକ୍ମଣୀ କୁହନ୍ତି, ଏଠି ଆଉ ଦୁଇ ଜଣ ଠିଆ ହେଇ ରହିଲ କାହିଁ, ଘର ଭିତରକୁ ଚାଲ। ତୁଷାର ଆଉ ତାରିଣୀ ଆସିକି ସୋଫା ଉପରେ ବସନ୍ତି। ମୋହିନୀ ଶିବୁ କାକାକୁ ଡାକନ୍ତି, ଶିବୁ କାକା, ତୁଷାର ଆଉ ତାରିଣୀ ଆସିଲେଣି, ତାଙ୍କ ପାଇଁ ଜୁସ୍ ନେଇ ଆସ। ତାପରେ କିଛି ସମୟ ପରେ କହୁଛନ୍ତି, ନାଇଁ ଠିକ୍ ଅଛି, ମୁଁ ଯାଉଛି ତାଙ୍କ ପାଇଁକା ନେଇ ଆସିବି। ମୋହିନୀ ଖୁସି ହେଇକି ଦୌଡ଼ି ଯାଆନ୍ତି। ସେତେବେଳେ ତୁଷାର ମନେ ମନେ ଭାବନ୍ତି, ବଡ଼ ମା ଆଉ ମା ମୋତେ କ୍ଷମା କରିଦେବ, ତମ ଖୁସି ମୁଁ ପୂରଣ କରିପାରୁନି, ତମେମାନେ କେତେ ଖୁସି ଅଛ ଆଉ ମୁଁ କେତେ ହତଭାଗ୍ୟ, ତମ ଖୁସି ଆଉ ତମ ସ୍ୱପ୍ନକୁ ପୂରଣ କରିପାରୁନି। ଏମିତି କହି ତୁଷାର ମନ ଦୁଃଖ କରନ୍ତି। ସେ ସମୟରେ ରୁକ୍ମଣୀ ତୁଷାରକୁ ଇଶାରା କରି କହନ୍ତି, କଣ ହେଇଛି? ତୁଷାର ମନା କରନ୍ତି। ତୁଷାରକୁ ଦେଖି ରୁକ୍ମଣୀ ମନ ଭାଙ୍ଗିଯାଏ ଆଉ ରୁକ୍ମଣୀ ସେଠୁ ଦୌଡ଼ି ପଳାନ୍ତି ଆଉ ତୁଷାର ବି ରୁକ୍ମଣୀଙ୍କ ପଛେ ପଛେ ଯାଆନ୍ତି। ସାଙ୍ଗମାନେ, ଏମିତି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଗକୁ କଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।